ଶିକ୍ଷା ମନ୍ତ୍ରୀ, ଏବେ ନୂଆ ମନ୍ତ୍ରିମଣ୍ଡଳରେ ସ୍ୱାସ୍ଥ୍ୟ ମନ୍ତ୍ରୀ।
ଏଇ ତ ଆମର ଅସୁବିଧା। ଲୋକଙ୍କୁ ମଦ ପିଆଉଥିବା ଲୋକ ଆମ ସ୍ୱାସ୍ଥ୍ୟ ମନ୍ତ୍ରୀ, ଶିକ୍ଷାର ସହଜରେ ବୁଝିନଥିବା ନେତା ଆମ ଶିକ୍ଷା ମନ୍ତ୍ରୀ, ଆଦର୍ଶତା ମର୍ଡର କରୁଥିବା ନେତା ଆମ ଆଇନ ମନ୍ତ୍ରୀ, 1000 ଟଙ୍କାକୁ ଗଣି ପାରୁନଥିବା ନେତା ଅର୍ଥମନ୍ତ୍ରୀ, ଝିଅମାନଙ୍କୁ ଉଡ଼ାଜାହାଜରେ ନେଇ ଦିଲ୍ଲୀରେ ଜୋର କରି ଉପଭୋଗ କରୁଥିବା ଶୈତାନ ମାନେ ଆଜିର ଏ ନାରୀ କଲ୍ୟାଣ ମନ୍ତ୍ରୀ।
କଣ କହିଲେ? ମୁଁ ଶିକ୍ଷାର ସ ଅକ୍ଷର ଜାଣିନି? ଆରେ, ଇଂରାଜୀରେ PhD କରିଛି, PhD।
ଏମିତି ଟଙ୍କା ଫୋପାଡ଼ିଲେ ମତେ ବି PhD certificate ମିଳିଯିବ। ଆପଣ କେତେ ଶିକ୍ଷିତ ସେ କଥା ଆପଣଙ୍କ ବ୍ୟବହାରରୁ ହିଁ ଜଣା ପଡ଼ିଯାଉଛି। 80 ବର୍ଷର ବୁଢ଼ାକୁ ପାଦ ସେବା କରିବା ପାଇଁ ପାଦ ମୋଡ଼ି ଦେଇପାରନ୍ତି, ଏଇଠି ମୁଁ ଠିକ ବୁଝିପାରୁଛି ଆଉ ଜାଣି ଆପଣ କେତେ ଭଦ୍ର ଆଉ କେତେ ଶିକ୍ଷିତ।
ହେ ରାଣ୍ଡି ଛୁଆଟି, ତୋର କେତେ ବହଳ, ତୁ ମୋ ମେତ୍ରୀ ବାବୁକୁ ଅପମାନ କରୁଛୁ? ଇଲୋ ରାଣ୍ଡି ଛୁଆ, ଦିନ କେଇଟା ହେଇନି ତୋର ଘରକୁ ଆଇମା। ତୁ ଜାଣିଛୁ ସେ କିଏ?
ହଁ, ମୁଁ ଜାଣିଛି। ଇଏ ହଉଛନ୍ତି ସେଇ ଲୋକ ଯେ ଗୋଟେ ଗରିବ ସ୍ତ୍ରୀ ଲୋକ ଅସହାୟତାର ଫାଇଦା ଉଠେଇ ଯାହାକୁ ଜୋର କରି ବିଧବା ସଜେଇ ପାରନ୍ତି, ତା ହାତରୁ ଟଙ୍କା ମଥାରୁ ସିନ୍ଦୁର ପୋଛି ଦେଇ ପାରନ୍ତି। ଆପଣ ଜାଣିଛନ୍ତି, ଆପଣ ଯାହାକୁ ପାଗଳ ବୋଲି କହୁଛନ୍ତି ସେ ପ୍ରକୃତରେ କିଏ? ସିଏ ହଉଛନ୍ତି ଏ ଘରର ମାଲିକ।
ଏ ବୋହୂମା, ତୁ ତ ହାତ ଯୋଡୁଛି ମା, ପାଟି କରନି ବୋମା, ଚୁପ ହେଇଯା ବୋମା, ଚୁପ ହେଇଯା, ଚୁପ ହେଇଯା।
ନାଇଁ ବାପା, ଆଜି ମୋ ପାଟି କେବେ ବି ଚୁପ୍ ହବନି। ବାପା, ଆପଣ ଏଠି କେତେ ଦିନ ଏମିତି ଅପମାନିତ ଲାଞ୍ଛିତ ହେଇକି ବଞ୍ଚୁଥିବେ? ବାପା, ମୁଁ କହିଲି ନା, ଏମାନଙ୍କୁ ମତେ କହିବାକୁ ଦିଅନ୍ତୁ। ବାପା, କହିବାକୁ ଦିଅନ୍ତୁ।
ମାଲିକ, ମୁରବୀ, ଇନ୍ଦିରା, ମୋ ମୁଣ୍ଡ ଠିକ ଅଛି ତ?
ରାଣ୍ଡି ଛୁଆଟା ପାଗଳି ହେଇଗଲାଣି। ତାକୁ ଦେଖୁନାହାନ୍ତି, ଗୋଟେ ବୁଢା ପାଗଳକୁ ବାପ ବୋଲି କହୁଛି।
ହଁ, ମୋ ବାପା ବୋଲି କହୁଛି।
ରାଣ୍ଡି ଛୁଆଟି, କାହିଁ କହୁଛୁ?
ଏଇଥିପାଇଁ କହୁଛି ଯେ ଇଏ ହଉଛନ୍ତି ମୋ ଶ୍ୱଶୁର, ମୋ ଏଇ ଶାଶୁଙ୍କର ସ୍ୱାମୀ।
ତାଙ୍କ ସ୍ୱାମୀ ତ 5 ବର୍ଷ ତଳୁ ମରିସାରିଛନ୍ତି।
କାଗଜକଲମରେ ମୃତ, ହେଲେ ସତରେ ନୁହଁ।
ଅಯ್ୟୋ ଇନ୍ଦିରା, ଏ ତମେ ଏମିତି ବିଧବା ବେଶରେ ବୁଲୁଛ? ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ।
ତାଙ୍କ ସ୍ୱାମୀକି ଯମ ମାରିନି, ଟଙ୍କା ମାରି ଦେଇଛି, ଟଙ୍କା। 3 କୋଟି ଟଙ୍କାର ଜମି ମାରି ଦେଇଛି, ଏମାନଙ୍କୁ ଲୋଭ ମାରି ଦେଇଛି, ଲୋଭ।
ରାଣ୍ଡି ଛୁଆ, ଲୋଭ ମାରିଛି, ଲୋଭ ମାରିଛି। ଆରେ ମର, ମର ରାଣ୍ଡି ଛୁଆ, ମରିଯା।
କଣ ଗୋଟେ ବୋଲି ସ୍ତ୍ରୀ ତାକୁ ମାରିଦବୁ ନା କଣ?
ରାଣ୍ଡି ଛୁଆଟି, ଘରେ କଣ ଅଭାବ ଅଛି? ଦି ଚାରିଟା ଆଣି ରଖୁନୁ, ଗୋଟେ ସ୍ତ୍ରୀ କାଇଁ କରୁନୁ? ଏ କୁକୁର ଜିଭରେ ବାଳ ଉଠିଛି, ସିଏ ମେତେ କାମୁଡ଼ିବାକୁ ଗୋଡାଉଛି।
ହଁ, କୁକୁର ଯିବ, ମୁଁ ତାକୁ କଣ ହେଇଛି ମତେ କହୁନୁ।
ଶୁଣିବ ତା ଶୁଣ, ଏ ରାଣ୍ଡି ଛୁଆଟି କହୁଛି ଏ ବୁଢା ପାଗଳ କାଳେ ମୋ ଘଇତା ଆଉ ଏ ଘରର ମାଲିକ। ଆମେ ମା ପୁଅ ଟଙ୍କା ଲୋଭରେ କାଳେ ଏଟାକୁ ମିଛରେ ମାରିଛୁ।
ହେ, କହିଛି କାହିଁ କହିବୁ? ଆଉ ମିଛରେ ମାରିଥିଲା, ଏବେ ସମାନ ସତରେ ମାରିଦେଲା।
ସଞ୍ଜୁ, ଗୋଟେ ପ୍ଲାନ୍ ଚାରି ପାଖରେ ବୁଲୁଛି। ଏ ପାଗଳାଟା ତା ସାଙ୍ଗରେ ମିଶିଗଲେ ପରିସ୍ଥିତି ସମ୍ଭାଳ ହେଇଯିବ। Be careful, be careful, Sanju, be careful.
ରାଣ୍ଡି ଛୁଆ କଣ?
ବାପାକୁ ଛାଡ଼, ମା ଭଲରେ କହୁଛି, ମୋ ହାତ ଛାଡ଼।
ଯା, ମତେ
ଭଲରେ କହୁଛି ମୁଁ।
ରାଣ୍ଡି ଛୁଆ।
ମୋ ନାଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ଭୂତ, ରାଗିଲେ କଂସେ।
ଏ ସଞ୍ଜୁ, ଏଇ ରାଣ୍ଡି ଛୁଆଟାକୁ ବାଟକୁ ନ ଆଣିଲେ ଏ ଘୋଡ଼ା ନାଚ ଭଳି ଆମ ମା ପୁଅଙ୍କୁ ନଚେଇବ ତେଇ ତେଇ।
ଏ ବୁଢା ମୋ ବାପା ମିଛରେ ମରିଥିଲା, ଦେଖ କେମିତି ସତରେ ମରିଛି।
ହଁ ବାପା।
ଆରେ ସଞ୍ଜୁ, ମୁଁ କାହାରି ବାପ ନୁହେଁ ରେ, ମୁଁ କାହାରି ସ୍ୱାମୀ ନୁହଁ। ମୁଁ ମରିଯାଇଛି ରେ, ମୁଁ ଜଣେ ମୃତ୍ୟୁ ପରେ ମଣିଷ।
ଚୁପ୍ ବେ ପାଗଳ। ଭଲ ଲମ୍ବା ଲମ୍ବା ଡାଇଲଗ ମାରୁନୁ କଣ? ଏଇ ରାଣ୍ଡି ଛୁଆ ସାହସରେ କାହା ସାହସରେ ମାରୁଥିଲୁ ବେ?
ପ୍ଲିଜ, ଆପଣ ବାପାଙ୍କୁ ମାରନ୍ତୁନି ପ୍ଲିଜ।
ମା ପ୍ଲିଜ, ମା ପ୍ଲିଜ, ମା ପ୍ଲିଜ।
ବାପାଙ୍କୁ ମାରନ୍ତୁନି।
ବଡ ବଡ କଥା ଏଇନେ କହୁଥିଲୁ ବାବା। ଠେଙ୍ଗ।
ସଞ୍ଜୁ, ମୋ ବୋହୂ ମାଲତୀ ମରିଯିବ ଯେ, ତାକୁ ମାରନା ବାପ, ତାକୁ ମାରନା, ମତେ ହାତ ଯୋଡୁଛି ପୁଅ, ମତେ ହାତ ଯୋଡୁଛି।
ହେ ରାଣ୍ଡି ଛୁଆ, ଏରେ ଦେଖେ ଶ୍ୱଶୁର ବୋହୂଙ୍କ ପ୍ରେମ କେମିତି ଉଛୁଳି ଖାଲି ଢାଳି ହେଇଯାଉଛି, ଢାଳି ହେଇଯାଉଛି, ଢାଳି ହେଇଯାଉଛି।
ଓ ସେ ପଛପଟେ ମାଙ୍କଡ଼ା ପଥର ପଡିଛି, ତା ଛୋଟ ଆଣିଲୁ, ତାଙ୍କ ଛାତିରେ ନଦବା ଚାପି ହେଇକି ସବୁ ମରିଯିବେ।
ବୋଲ।
ଶାବଳ ଆଣିଲୁ, ମଝିରେ ପୁରେଇକି ଟାଣିଦେବି, ତାଙ୍କ ପ୍ରେମର ପାଚେରୀ ଭାଙ୍ଗିଯିବ।
ଆରେ ଶୁଣେ,
ହଁ,
ଏ ବୁଢା ମରିଛି ବୋଲି 3 ଦିନ ତଳେ ଏଲ୍ଆଇସିରୁ 50 ଲକ୍ଷ ଉଠେଇ ଆଣିଛି। ଇଏ ଯଦି ବଞ୍ଚିବା କଥା ଜଣା ପଡିବ, କଣ ହବ ମୋ ଅବସ୍ଥା?
ତୁ 50 ଲକ୍ଷ ଆଣିଛୁ, କାଇଁ ମତେ କହିନୁ ତ? ରଖିତା, ମୁଁ ବି ମୋ ସ୍ତ୍ରୀ ନାମରେ ଗୋଟେ କରିଛି ନା ନାହିଁ? 73 ଲକ୍ଷ ଟଙ୍କା। ତୋ ପଇସା ତୁ ରଖ, ମୋ ପଇସା ମୁଁ ରଖିବି। ଏଇଟାକୁ ତଳେ ମାରିବି, ଛାତ ଉପରୁ ଟ୍ରକ୍ ଆସିବ, ତା ଆଗକୁ ପେଲିଦେବି।
ଏବେ ଉଠା।
ବାସ୍, ନଗଦ କ୍ୟାସ୍।
ଆରେ ସଞ୍ଜୁ, ତାର କିଛି ଦୋଷ ନାହିଁ ରେ, ଆରେ ସେ କିଛି ଭୁଲ କରିନି ରେ। ଆରେ ସବୁ ଦୋଷ ହଉଛି ମୋର। ମୁଁ ତମକୁ କଥା ଦଉଛି, ସେ କେବେ କାହା ପାଖରେ କହିବନି ମୁଁ ତା ଶ୍ୱଶୁର ବୋଲି। ଆରେ ମୁଁ ମରି ଯାଇଛି ରେ, ତା ଭୁଲ ପାଇଁ ମୁଁ ଆଜି ହାତ ଯୋଡୁଛି, ମୁଁ କ୍ଷମା ମାଗୁଛି, ମୁଁ ତମମାନଙ୍କ ଗୋଡ଼ ତଳେ ପଡୁଛି ରେ।
ଆହା, ଇଏ ପ୍ରେମ ଦେଖ, କେମିତି ପ୍ରେମ କୋଉଠି ଦେଖିଛୁ?
ଏ ଦୃଶ୍ୟ ମୁଁ ଦେଖିପାରିବିନି। ମୁଁ ଚାଲିଲି ପୋଲ ତଳକୁ ଯାଇ ଆତ୍ମହତ୍ୟା କରିବି।
ହାଇ ରାଣ୍ଡି ଛୁଆ, ଆତମକୁ ତୁ କଣ ପାଇଁ ହତ୍ୟା କରିବୁ? ଆତମକୁ ତୁ କଣ ପାଇଁ ହତ୍ୟା କରିବୁ? ଏମାନଙ୍କ ପ୍ରେମକୁ ଭାଙ୍ଗିଦେଲେ କାମ ଖତମ। କଣ କରିବା ଟିକେ ଚିନ୍ତା କର।
କେମିତି ଇଏ ଭାଙ୍ଗିବନି?
ଭାଙ୍ଗିବ?
ଏ
ଭାଙ୍ଗିବ ନା? କଣ ଟିକେ କଲେ ଏମାନଙ୍କ ପ୍ରେମ।
ନା, ଇଏ ଛାଡ଼ିବନି।
ହଁ
ଏ ଫେଭିକୁଇକ୍।
ମନା କଣ ଟିକେ କଲେ ଏମାନଙ୍କ ଆଇଡିଆ, ଆଇଡିଆ। ଏମିତି କାମ କରିବା କି ଦେଖିଲେ ଡରିବେ, ଭୂତ ଦେଖିଲେ ଆମେ ଡରିବେ।
କେମିତି?
ଶୁଣେ ରାଣ୍ଡି ଛୁଆ, ଚାଲ।
ଏଇ ଏଠିକି ଆ। କଣ ପକଡ଼?
ମୁଁ ଏଇଠି ଆସି କଣ କରିବି?
ବୁଢା ବସି ବସି ଖାଇ ପେଟ କାଢିଲାଣି, ତାକୁ ବାନ୍ଧିବୁ, ବେଲ୍ଟରେ ବାଡ଼େଇବୁ।
ନାଇଁ, ମୁଁ ପାରିବିନି, ମୋ ବାପାଙ୍କୁ ମାରିପାରିବିନି।
ଧ ଧ ଧ, ଭଲ।
ପ୍ଲିଜ ସଞ୍ଜୁ, ମାରନି।
ପିଟ ମା, ମତେ ପିଟ ତମେ।
ରାଣ୍ଡି ଛୁଆ,
ପିଟ ବୋହୂମା, ଏ ବୋହୂମା, ମତେ
ଶୀଘ୍ର ପିଟ। ତୁ ଯୋଉଠୁ ପିଟିମା ବନ୍ଦ କରିବୁ, ମୁଁ ସେଇଠୁ ପିଟିମା ଆରମ୍ଭ କରିବି।
ବୋଉ, ହେ
ନାଇଁ, ମୁଁ ମାନିବି, ହେଲେ ବାପାଙ୍କୁ ମାରିପାରିବିନି।
ତୁ ଦେଇଦେ।
ସଞ୍ଜୁ, ସଞ୍ଜୁ, ସିଏ ତମ ବାପା।
ଶଳା ମୋ ବାପ ମତେ ଜନ୍ମ ଦେଇଛି, ମୁଁ ତାକୁ ବାଡ଼ଉଛି, ତୁ ବାଡ଼େଇ ପଡୁ କାହିଁକି? ହେଇ, ବାଡ଼ା।
ଏ ବୋହୂମା, କାହିଁକି ତମେ ମୋ ପାଇଁ ଏତେ କଷ୍ଟ ସହ୍ୟ କରୁଛ? କାହିଁକି ତମେ ମୋ ପାଇଁ ଏତେ ମାଡ଼ ଖାଉଛ? କାହିଁକି ତମେ ମତେ ପିଟିବା ପାଇଁ ମନା କରୁଛ? ମତେ ପିଟ ବୋହୂମା, ମତେ ପିଟ।
ମୁଁ ପାରିବିନି ବାପା, ମୁଁ ମୋ ବାପାଙ୍କୁ କେବେ ବି ମାରିପାରିବିନି।
ଆରେ ମା, ଶ୍ୱଶୁର ବୋଲି ତୁ ଭାବନା ମା, ବୁଢା ପୁଅ ବୋଲି ଭାବିଦେ। ମା ଯେତେ ମାଇଲେ ପୁଅକୁ କଣ କାଟିବ? ଆରେ କଥାରେ ଅଛି ପରା, ବାପ ମାଡ଼ ଦେଶ ଛାଡ଼, ଆଉ ମା ମାଡ଼ କୁଆ ପାଡ଼। କିନ୍ତୁ ଲୋ ମା, ତତେ ତ ବୁଢା ଶ୍ୱଶୁରର ନିୟମ।
ହେଇଛି ତା ସାଇଡ ଘରେ ଯୋଉ ନାଇଁ ନା କୁଣ୍ଡା ଚୋକଡ଼ ସେ ଛଣ ଫଣ ଅଛି, ସେଇ ଘର ଭିତରେ ପୁରେଇ ତାଲା ପକେଇଦେବ।
ଏବେ ନୁହେଁ, ଠିଆ ହେଇଥିଲେ।
ଚାଲ। ଏଇ, ମୁଁ ସଞ୍ଜୁ, ସଞ୍ଜୁ ବିଷୋୟୀ। ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଞ୍ଚେଇ।
କିଛି ମାଗୁ ନାହିଁ ତୋତେ। ଆନନ୍ଦ ରସର ନଲଳେ ନୟନ, ଆନନ୍ଦ ରସର ନଲଳେ ନୟନ, ଏକା ତୁମ୍ଭ ଦେଖା ବିନା। ଶୁଣିବାକୁ କାନ ନାଇଁ ଜ୍ଞାନ, ତୁମ୍ଭ ଚରିତେ କାମନା। ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ। ଜଗନ୍ନାଥ, ମହସ୍ତାଙ୍ଗୁଳି ରାମ ବନାଇ, ମହସ୍ତାଙ୍ଗୁଳି ରାମ ବନାଇ, ହରେ କୃଷ୍ଣ ଜପୁ ଥାଉ। ଜଗନ୍ନାଥ, କିଛି ମାଗୁ ନାହିଁ ତୋତେ। ଜଗନ୍ନାଥ।
ସତ୍ୟା, ବହୁତ ଚାଲିଗଲି।
ଆମେ ଚଳିବା କେମିତି? ଖାଇବା କଣ?
ମୁଣ୍ଡ ଲାଗିନି ବୁଲିକି କହିବି ମୁଁ ଆଉ ଭିକ ମାଗିପାରିବିନି।
ଚାରି ପାଦ ଚାଲିଲେ ପୁରା ମୁଣ୍ଡ ବୁଲେଇ ଦଉଛି। ଆଜି 6 5 ଟଙ୍କା କହିଲା ଶୁଣିପାରିଲନି କି? ଜଣକୁ 1000 ଲେଖାଏଁ, ଆମେ ତ ଦି ଜଣ। ଚାଲ ଯିବା ଚାଲ।
ଅନ୍ଧ ଆଉ ଜାଣି କି ସତ୍ୟା, ଭଲ ଲୋକ
ଏଇ, ତମେ ଭୁଲି ଯାଉଛ ବୋଧେ। ତମେ ଯୋଉଠି ଘୋଡ଼ା ନାଚ କରୁଥିଲ, ମୁଁ ପରା ସେଠି ଗୀତ ଗାଉଥିଲି। ତମଠାରୁ ମୁଁ କିଛି କିଛି ଅଭିନୟ ଶିଖିଛି। ତମେ ଯେମିତି ଅନ୍ଧ ନ ହେଇ ଅନ୍ଧର ଅଭିନୟ କରିପାରୁଛ, ମୁଁ କଣ ଜାଣି ନ ହେଇ ଜାଣିର ଅଭିନୟ କରିପାରିବିନି? ଏଇ ଦେଖ, ମୁଁ କେମିତି ଜାଣି ହେଇ ଭିକ ମାଗୁଛି। ଏଇ ଦେଖ।
ଏମିତି ହସୁଛ କାହିଁକି? ମୁଁ ପରା ତମକୁ କଣ ପଚାରୁଛି, ଏମିତି ହସୁଛ କାହିଁକି? ତମେ କଣ ଭାବିଲ ମୁଁ ସତକୁ ସତ ଜାଣି ହେଇଗଲି ନା କଣ?
ନାଇଁ ଲୋ ସତ୍ୟା।
ସମ୍ପଦ, ଡ୍ୟାଡ୍ ଫୋନ କରିଥିଲେ। ତମ ଏସ୍ପିଙ୍କ ଖୁସିରେ ହୋଟେଲ ମୟୂରରେ ଗୋଟେ ହାଇ ଫାଇ ପାର୍ଟି ରଖିଛନ୍ତି।
ୱାଓ, ହଁ,
ଓଡ଼ିଶାର ସବୁ ମିନିଷ୍ଟର ମାନେ ଆସୁଛନ୍ତି। ଟାଇମ୍ ହେଇଗଲାଣି, ଚାଲ।
ଅନ୍ଧକୁ ଗଣ୍ଡେ ଭିକ ମିଳୁ ବାବୁ।
ସମ୍ପଦ, ଟଙ୍କା 3 ଲକ୍ଷ ଟଙ୍କା ରହିଛି ଏଥିରେ। ଆମେ ତ ସମସ୍ତଙ୍କୁ ସବୁ ଦେଇସାରିଲେଣି। ଠିକ ଅଛି, ମୋ ପାଖରେ କିଛି ଅଛି, ତମେ ତାଙ୍କୁ କିଛି ଦେଇଦିଅ, ମୁଁ ତାଙ୍କୁ କିଛି ଦେଇଦେବି। ନିଅ,
ଅନ୍ଧକୁ ଟିକେ ଦୟା କର ବାବୁ, ଜଗନ୍ନାଥ ମଙ୍ଗଳ କରିବ।
ଏଇ ନିଅ, ଦିଅନ୍ତୁ। ଦିଅ। ନାଇଁ, ଆମ ଟଙ୍କା ଦରକାର ନାହିଁ। ଏଇ ଆସ, ଯିବ, ଆସ। ଚୁପ୍ କରିକି ହୁଅ। ମୁଁ ଭଲ ଭାବରେ ଜାଣିଛି, ସମ୍ପଦକୁ ବଦନାମ କରିବା ପାଇଁ, ସୋସାଇଟିରେ ତାଙ୍କୁ ଛୋଟ କରିବା ପାଇଁ ତମେ ମାନେ ପୁରୀ ଚାଲି ଆସିଛ। କାରଣ ତମେ ଭଲ ଭାବରେ ଜାଣିଛ ସମ୍ପଦ ଏବେ ପୁରୀରେ ଏସପି।
ଛି ଛି ଛି, ଏତେ ତଳକୁ ଖସୁଛ ତମମାନେ। ତମେ ମତେ କଣ ଟିକେ ଶାନ୍ତିରେ ବଞ୍ଚିବାକୁ ଦବନି? ଶେଷରେ ଭିକାରୀ ଭିକାରୀ ପାଲଟିଗଲ।
ଇଚ୍ଛା କରି କେହି କେବେ ଭିକ ମାଗେନି ବାବୁ। ଆମ ଭାଗ୍ୟ ଆମକୁ ଭିକାରୀ ସଜେଇଛି, ତେବେ ଭିକ କେମିତି ନ ମାଗିବୁ ତମେ କହୁନ ବାବୁ।
6 ମାସ ହେଇଗଲାଣି ମୋ ସହିତ ଟିକେ ଖାଇବା ପାଇଁ ଆମ ପାଖରେ ପଇସା ନାହିଁ। ଆମକୁ ସାହା ହବା ପାଇଁ ବି ଆମ ପାଖରେ କେହି ନାହାନ୍ତି। ଶେଷରେ ନିଜ ନିଜ ଜୀବନକୁ ବଞ୍ଚିବା ପାଇଁ ବାଧ୍ୟ ହେଇ ଏ ବଡ଼ ଦାଣ୍ଡରେ ଭିକାରୀ ଭିକାରୁଣୀ ସାଜିବାକୁ ହେଲା।
ସେଇଟା ତମର ଗୋଟେ ବାହାନା।
ବଞ୍ଚିବା ପାଇଁ ବାହା।
ସତ, କିନ୍ତୁ ଭୀରୁ କି କାପୁରୁଷ ନୁହଁ। ଆମେ ମୂର୍ଖ ହେଲେ ବି ଏତିକି ଜାଣିଛୁ, ଭୀରୁ କାପୁରୁଷ ମାନେ ହିଁ ଆତ୍ମହତ୍ୟା କରିଥାନ୍ତି।
ଶୁଣିଲ, ଶୁଣିଲ ନା ତମେ କେମିତି କଥାବାର୍ତ୍ତା କରୁଛନ୍ତି? ତମେ ଶୁଣିପାରୁଛ ତ? ଚୁପଚାପ ଠିଆ ହେଇଛ କାହିଁକି? ତମେ ପୁରୀ ପୋଲିସ ଷ୍ଟେସନକୁ ଫୋନ କର, ଏମାନଙ୍କୁ ତମେ ପୋଲିସରେ ଧରେଇ ଦିଅ। ଆମର ଅପରାଧ।
ଜଣେ ଆଖି ତଳେ ଅନ୍ଧ, ଜଣେ କଥା କହିପାରୁଥିବା ଜାଣି କାମ ନ କରି ମିଛ ଅନ୍ଧଚାକିରି ଅଭିନୟ କରି ଲୋକମାନଙ୍କୁ ଠକୁଛ, ଏଇଟା ଆଇନର ଅପରାଧ।
ଏକଦମ ଠିକ କହିଛ ତମେ। ଏମାନଙ୍କୁ ତମେ ପୋଲିସରେ ଧରେଇ ଦିଅ। ଏ ଦି ଜଣଙ୍କ ଫଟୋ ତମେ ସୋସିଆଲ ମିଡିଆରେ ବାହାର କରିଦିଅ, ଏମାନେ ଯେମିତି ଅନ୍ୟ କାହାକୁ ଆଉ ଠକି ନ ପାରନ୍ତି।
ତମ ବାପା ବିଦ୍ୟାରେ ସେଇଆ କର। ଫଟୋ ତଳେ ବଡ ବଡ ଅକ୍ଷରରେ ଲେଖିଦିଅ, ମିଛ ଅନ୍ଧ ଶିବୁ ବିଷେଇ, ମିଛ ଜାଣି ସତ୍ୟା ବିଷେଇ।
ସେଇଟା ତ ନିଶ୍ଚୟ ହବ।
ଡେରି କାଇଁ କରୁଛ? ଶୀଘ୍ର ଶୀଘ୍ର ଦି ଜଣଙ୍କୁ ବାନ୍ଧି ଦିଅ।
ଏଇ ବାସୁ, ତୁ ସବୁ ଜାଣିକି ଏ କଥା କହୁଛୁ?
ଆଇ ବୁଢା, ମୁଁ କିଏ କହିଲୁ? ବାସୁଆ ସ୍ୱାଇଁ, ଘର ସାଲିଆ ସାହି। ବୁଢା, ଆଉ ଡେରି କରି କାହିଁ ଏସପି ସାହେବ? ଥାନାକୁ ଫୋନ କରିବେ ପରା, ଫୋନ କରୁନାହାନ୍ତି, କରନ୍ତୁ।
ଓକେ।
କାଇଁ, କଣ ହେଲା କି? ବାରି ତ ବଡ ବଡ କଥା କହୁଥିଲ, କଣ ହେଲା? ଥାନାକୁ ଫୋନ କରିବା କଥା ଫୋନ କରୁନ।
କଣ ତମେ ମତେ ଚ୍ୟାଲେଞ୍ଜ କରୁଛ?
ହଁ, ଚ୍ୟାଲେଞ୍ଜ କରି, ଶହେ ଶହେରେ ଚ୍ୟାଲେଞ୍ଜ କରି। ଫୋନ କରି କୁହ ଏ ଶିବୁ ବିଷେଇ ତା ସ୍ତ୍ରୀ ସତ୍ୟା ବିଷେଇ ଲୋକମାନଙ୍କୁ ଠକୁଛନ୍ତି। ମୁଁ ଦେଖିବି ତମେ ଠିକ ବାପର ପୁଅ। ତାଙ୍କ ଫଟୋ ପେପରରେ ବାହାର କରିଦିଅ।
ଓକେ।
ଆମ୍ବୁଲାନ୍ସ କରନ୍ତୁ।
କଣ?
ଆମ ବାପା ଶିବୁ ବିଷୋୟୀ ମରିଯାଇଛି, ସେ ପୁଣି ଭିକ ମାଗିବ କେମିତି? ଶୁଣନ୍ତୁ, ତାହେଲେ ସେ ଯଦି ସରକାରୀ କେସରେ ପାରି ପଡ଼ିବ, ତାହେଲେ ସେ ବଞ୍ଚିଥିବ ବୋଲି ପ୍ରମାଣିତ ହେଇଯିବ, ଆମେ ଫସିଯିବା। ଚାଲନ୍ତୁ।
ଓ ଏସପି ସାହେବ, କୁଆଡ଼େ ଚାଲି ଯାଉଛ? ଶୁଣ, ଏ ଭିକାରୀ ଭିକାରୁଣୀ ଦିଟା ପରା ତମ ପାଖକୁ ଭିକ ମାଗିବାକୁ ଆସିଛନ୍ତି, ତାଙ୍କ କିଛି ଦେଇଦିଅ।
ଏଇ ରସେଇ, ଆମର କିଛି ଟଙ୍କା ଦରକାର।
ଏଇ ବସିବାକୁ ଟଙ୍କା ଦରକାର ନାହିଁ।
କାଇଁ ଦୂର ତା ଔଷଧ କିଣିବାକୁ ପାଖରେ ପଇସା ନାହିଁ, ବଡ଼ ଦାଣ୍ଡରେ ଭିକ ମାଗୁଛ, ଭାରି ବଡ଼ ବଡ଼ କଥା କହୁଛ। ଆଉ ଡେରି କଲେ କାହିଁ ଶିଖାଏ ତାକୁ 10,000 ଟଙ୍କା ଭିକ ଦେଇଦଉନ।
10,000 ଟଙ୍କା? ଟଙ୍କା କଣ ଗଛରେ ପଡିଛି?
ତାର କହିଦେବି, ଯୋଉମାନଙ୍କୁ ଦାନ ଦେଇକି ତମେ ନିଜକୁ ମହାପୁରୁଷ ବୋଲଉଛ, ସେମାନଙ୍କୁ ଡାକିକିରି କହିବି, ଶୁଣ ଶୁଣ ସମସ୍ତେ ଶୁଣ, ଇଏ ଏସପି ସାର୍, ଇଏ ଶିବୁ ବିଷୟ ସତିଆ ବିଷୟଙ୍କର ଭଉଣୀ ଭିଣେଇ, ଯେ ଏସପି ସାହେବକୁ ପାଠ ପଢେଇ ମଣିଷ କରିଥିଲେ, ତାକୁ ଆଜି ରାଜଉଆସରେ ଭଉଣୀ ଭିଣେଇ ଅଛି ବଡ଼ ଦାଣ୍ଡରେ। ଦବନା କହିବି, ଦବନା କହିବି। ଆରେ ଶୁଣ ତମେ।
ଆରେ ଆସ ଏଠିକି, ଆସ, ଆସ ଏଠିକି।
ହେଇଗଲା, 2 ମାସ ପାଇଁ ଔଷଧ ଖର୍ଚ୍ଚ ହେଇଗଲା। ଯା, ଆଉ ଠିଆ ହେଲେ କାହିଁକି? ଡାକ୍ତରଖାନା ଯାଇ ଡାକ୍ତରଙ୍କୁ କହିକିରି ଔଷଧ କିଣି ଖାଇବ। ମୁଁ ଆସୁଛି।
ବସି ଚାଲିଯିବ, ଆମ ଉପରେ ରାଗିଛ?
କାହିଁ, ତମେ ମୋର କିଏ କି? ଆରେ ନିଜ ଲୋକ ଉପରେ ସିନା ମାନ ଅଭିମାନ କରନ୍ତି, ତମେ କଣ ମୋର ନିଜ ଲୋକ? ଆରେ ନିଜର ଭାବୁଥିଲେ ବସ୍ତୁରୁ ଲୁଚିକିରି ଚାଲି ଆସିଲ, ମତେ ଟିକେ ଜଣେଇ ନଥାନ୍ତ? ତମ ରକ୍ତ ବେଇମାନ, ତମ ବଂଶ ବେଇମାନ।
ନାଇଁ ବାସୁ, ତମେ ଆମ ପାଇଁ ଯାହା କରିଛ, ଆମେ ତମ ଋଣ ସାତ ଜନ୍ମ କଲେ ବି ଶୁଝି ପାରିବୁନି।
ଟଙ୍କା ପାଉଛ ତ ସେଥିରେ ମିଶେଇ କାହିଁକି ମୋ ଲୋକ ପଳେଇଥାନ୍ତି?
ତୁ ଏ କଥା କହୁଛୁ? ନା ସେଇ ହାଫ ପ୍ୟାଣ୍ଟ ପିନ୍ଧିଲା ଭଳି ତୁ ହେଇଯାଏ, ଗୋଟେ ଚାକୁ ଅଧା ଅଧା କରି ପିଅନ୍ତି, ଗୋଟେ ଗାମୁଛାକୁ ଅଦଳ ବଦଳ କରି କେନାଲ ମଧ୍ୟରେ ଝାଡ଼ା ଯାଆନ୍ତି।
ମୋ କଥା ଟିକେ ବୁଝ।
ବହୁତ ଲୋକ ଶୁଣିଛି। ଆରେ ତୋ ଭାଇ ଏସପି ସାର୍, ତୋ ଭଉଣୀ କୋଟିପତି ଘରର ବୋହୂ, ମୁଁ ତ ଗରିବ ବାସୁଆ।
ମୁଁ ଜାଣେ, ସାର୍ଙ୍କ ପରିଚୟ ଜାଣି ସାରିଲା ପରେ ଆପଣମାନଙ୍କ ମନରେ ମୋ ପ୍ରତି କି ଧାରଣା ସୃଷ୍ଟି ହେଇଥିବ, କିନ୍ତୁ
ଏ ଟୋକାଟା ଖରାପ ନୁହେଁ, ଆ ବାପାଟା ସିନା ମଣିଷ ମରା, ହେଲେ ଆଦିତ୍ୟ ବାବୁ ମାନବ ପ୍ରେମୀ। ସିଏ ଯାହା କହୁଛନ୍ତି ଆଜି ବି ତାଙ୍କ କଥା ମାନିବା, ଆମ ହକ୍ ଠିକ ଫେରି ପାଇବା। ସବୁଠୁ ବଡ଼ କଥା ହେଲା, ଆମକୁ ପ୍ରମାଣ କରିବାକୁ ହବ ତୁ ମରିନୁ, ତୁ ବଞ୍ଚିଛୁ।
ନାଇଁ ବାସୁ, କାହିଁକି ସେ କଥାରେ ମୁଣ୍ଡ ପୁରଉଛ? ଏମିତି ତ ଆମେ ଦିନକୁ 100 ଥର କହୁଛୁ, ଆମେ ବରଂ ଯେମିତି ଅଛୁ ଖୁବ୍ ଭଲରେ ଅଛୁ।
ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁନଥିବା ମଣିଷକୁ ଭୀରୁ କହନ୍ତି, ଭୀରୁ।
କାହା ବିରୁଦ୍ଧରେ ଲଢ଼ିବା ଆମେ? ଗୋଟେ ପଟେ ସମ୍ପଦର ଶତ୍ରୁ, ଆଉ ଗୋଟେ ପଟେ ମୋ ସ୍ୱାମୀର ଜୀବନ। ତା ଛଡ଼ା ବାପା ମା ମାନେ ତାଙ୍କ ଝିଅଙ୍କ ବିରୁଦ୍ଧରେ ଲଢ଼ନ୍ତି, ଆମେ ଲଢ଼ିବା ପାଇଁ ବାହାରି ପଡ଼ିବୁ।
ଆମ ଲଢ଼େଇ କାହା ବିରୁଦ୍ଧରେ ନୁହେଁ, ସରକାରଙ୍କ ବିରୁଦ୍ଧରେ, ସିଷ୍ଟମ ବିରୁଦ୍ଧରେ, ଆଉ ବାଘ ସାଜି ମଣିଷକୁ ଲହୁଲୁହାଣ କରୁଥିବା କାଗଜ ବାଘ ବିରୁଦ୍ଧରେ। ଆପଣ ଏକା ନୁହେଁ, ଆପଣଙ୍କ ଭଳି ଅନେକ ଲୋକ ଏ ସମାଜରେ ଅଛନ୍ତି, ଯେଉଁମାନେ କି ବଞ୍ଚି ଥାଇ ବି କାଗଜପତ୍ରରେ ମରିସାରିଛନ୍ତି। ସବୁ ଥାଇ ବି ସେମାନଙ୍କର କିଛି ଘର ଅଛି, ହେଲେ ପ୍ରବେଶ କରିବାର ଅଧିକାର ନାହିଁ। ଜମିବାଡ଼ି ବି ଅଛି, ଅଧିକାର ଆଉ କିଏ କରିଛି। ସେମାନେ ବି ଆମ ସହିତ ଯୋଗ ଦେବେ।
ଆରେ ଗଣ୍ଡଗୋଳ କରିବାନି କି ମାରପିଟ କରିବାନି, ଆରେ ଟାର ଜାଳିବାନି କି ନିଆଁ ଜାଳିବାନି। ଆରେ ଅସଲ କଥା ହେଲା ଆମକୁ ପ୍ରତିବାଦ କରିବାକୁ ହବ, ଠିକ ଗାନ୍ଧୀ ବୁଢା ଯେମିତି କରିଥିଲେ।
ଅତୀତରେ ଆମ ରାଜ୍ୟରେ, ଆମ ଦେଶରେ
ସଞ୍ଜୁ, ଏଇଟା ହସ୍ପିଟାଲ ନୁହଁ।
ତୁ କଣ ଭାବୁଛୁ ତୋ ଭାଇ ଖାଲି ଏସପି? ଆରେ ସେ ପରା ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ଏକମାତ୍ର ଜ୍ୱାଇଁ। ସେ ଯୋଉ ଜାଗାରେ ବସିବେ ସେ ଜାଗାଟା ହସ୍ପିଟାଲ ହବ।
ସେ କଥା ଠିକ ଯେ, ହେଲେ ଏଠି ତ କାହିଁ କେହି ବି ଦେଖାଯାଉନାହାନ୍ତି। ଡକ୍ଟର କି ନର୍ସ କେହି ନୁହଁ। ସତ ସଞ୍ଜୁ, ମତେ କୋଉଠି ଜାଣିଛ ଆଉ ତା ନହେଲେ
ଦେଖିବୁ, ଗୋଟିଏ ଦିନ ଆଖପାଖ ଫଟୋ ଦେବି ଜାଣିଛୁ ବେ। ମୁଁ ତୋ ସ୍ୱାମୀ, ଯାହା କରୁଛି ଆମ ଦି ଜଣଙ୍କ ଭବିଷ୍ୟତ ପାଇଁ, ମଙ୍ଗଳ ପାଇଁ, ବୁଝିଲୁ?
ସେ କଥା ଠିକ ଯେ, ହେଲେ ମୋର ଏବେ ଗୋଟେ କଥା ଜାଣିବା ଦରକାର। ସତ କୁହ ସଞ୍ଜୁ, ମୋ ଭାଇ ଏବେ କୋଉଠି?
ତା ଅଫିସରେ।
ହେଲେ ଏଠି ଜାଣିଦେଲେ ମାନେ ତମେ ମତେ ମିଛ କହିଛ।
ପାଖାପାଖି ସେଇଆ।
ହେଲେ ଏଠିକି କାହିଁକି ନେଇକି ଆସିଛ?
ମନ୍ତ୍ରୀକି ଭେଟି ଦେବା ପାଇଁ। ଓ ସଞ୍ଜୁ, ସଞ୍ଜୁ ବିଷୋୟୀ, ମୋର ଆଗକୁ କେହି ନାହିଁ, ପଛକୁ କେହି ନାହିଁ। ଭଲ ଥିଲେ ଭଗବାନ ବୁଦ୍ଧ, ରାଗିଲେ କଂସ।
ସଞ୍ଜୁ, ତମେ ବଡ଼ି
ଜାନୁଆର, ହେଲେ ମୋ ଠାରୁ ବଡ ଜାନୁଆର ଏ ପୃଥିବୀରେ ଅଛନ୍ତି। ଦେଖିବୁ ସେ ଜାନୁଆରକୁ? ଏଇ ଦେଖ।
ଲାଇନ୍ ସିଷ୍ଟମ୍ ପଳେଇଲା ବର୍ତ୍ତମାନ, ଲାଇନ୍ କଟିଯାଇଛି। ସମସ୍ତେ ହୋ ହାଲା, ଟର୍ଚ ବି ପକାଉଛନ୍ତି, ଠିଆ ହେଇଛନ୍ତି ସମସ୍ତେ। ମୋବାଇଲ ଲାଇଟ୍ରେ ଯାତ୍ରା ହବ ଆଜି। ଲାଇନ୍ କଟିଯାଇଛି, ସବୁ ମୋବାଇଲ ମାରୁଛନ୍ତି ସମସ୍ତେ। ସମସ୍ତଙ୍କ ହାତରେ ଖଣ୍ଡ ଖଣ୍ଡ ମୋବାଇଲ। ଡିଜେ ଚଲ କାଇଁ ଚାଲୁନ। ଆଉ ଡିଜେ ବାଲା ଶୋଇପଡ଼ିଛି ନା କଣ ଯେ? ଏତେ ଯା କଣ ମାରୁନି? ହାସ୍।
ଡାକିବି?
ହଁ, ଚାଲ ପଳେଇବା। ଲାଇନ୍ କଟିଯାଇଛି, ଡିଜେ ବାଲା ଶୋଇପଡ଼ିଛି, ଡିଜେ ଷ୍ଟାର୍ଟ ହେଲା। ଲାଇନ୍ ଆସିଲେ ଚାଲିବ ପୁଣି ଯାତ୍ରା।